ଏବେ ଆମେ କରିବା ଚକ୍ରାସନ। ପ୍ରଥମେ ଚିତ ହୋଇ ଶୋଇଯାଅ। ଦୁଇ ହାତ ମୁଣ୍ଡ ପାଖରେ ରଖ। ବର୍ତ୍ତମାନ ହାତ ଏବଂ ପାଦ ଉପରେ ଭରା ଦେଇ ଶରୀରକୁ ଉପରକୁ ଉଠାଅ। ପାଦ ଏବଂ ହାତ ମଧ୍ୟରେ ଯେତେ ଅଳ୍ପ ବ୍ୟବଧାନ ରହିବ, ଚକ୍ରାସନ ସେତେ ସୁନ୍ଦର ହେବ। ଏହି ଆସନ ଦ୍ୱାରା ଶରୀର ସତେଜ, ଚଞ୍ଚଳ ଏବଂ କର୍ମଠ ହୁଏ। ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରିବାର ଶକ୍ତି ଆସେ। ମେରୁଦଣ୍ଡ ନରମ ହୁଏ। ଶରୀରର ଅଙ୍ଗମାନଙ୍କ ପକ୍ଷରେ ଏହି ଆସନ ବିଶେଷ ଉପକାରୀ। ଏହା ସର୍ବାଙ୍ଗାସନର ବିପରୀତ ଆସନ ଅଟେ। ଧନୁରାସନ, ଭୁଜଙ୍ଗାସନ, ସଲଭାସନର ସମସ୍ତ ଉପକାର ଏହି ଆସନ ଅଭ୍ୟାସ ଦ୍ୱାରା ମିଳିଥାଏ। ଏହି ଆସନ କାୟାକଳ୍ପର ଏକ ବିଧି ଅଟେ। ବୃଦ୍ଧକୁ ଯୁବକ ଏବଂ ଯୁବକକୁ ଅନେକ ପ୍ରକାର ଶକ୍ତି ପ୍ରଦାନ କରିବାର ସାମର୍ଥ୍ୟ ଏହି ଆସନରେ ଥାଏ। ଯୋଗାଭ୍ୟାସରେ ଏହି ଆସନକୁ ଅନେକ ଦୃଷ୍ଟିରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଯେଉଁମାନଙ୍କର କୋଷ୍ଠବଦ୍ଧତା, ଅଜୀର୍ଣ୍ଣ ତଥା ପେଟର ଗ୍ୟାସ୍ ଇତ୍ୟାଦି ଉତ୍ପନ୍ନ ହେଉଥିବାର ରୋଗ ଥାଏ, ସେମାନେ ନିତ୍ୟ ସକାଳେ ସନ୍ଧ୍ୟାରେ ଏହି ଆସନ ଅଭ୍ୟାସ କରିବା ଉଚିତ। ଏହି ଆସନ କରିବା ଦ୍ୱାରା ଚର୍ବି କମିଯାଏ, କ୍ଷୁଧା ବୃଦ୍ଧି ପାଏ, ମନ୍ଦାଗ୍ନି ତଥା ତଦ୍ୱାରା ଉତ୍ପନ୍ନ ହେଉଥିବା ଅନ୍ୟ ସମସ୍ତ ରୋଗ ସମୂଳେ ନଷ୍ଟ ହୋଇଥାଏ। ଆଜିକାଲିର ସମୟରେ ପେଟ ବ୍ୟଥା ବା କମର ବ୍ୟଥା ଏକ ସାଧାରଣ ରୋଗ ଅଟେ। ଏଣୁ ଚକ୍ରାସନ କରିବା ଦ୍ୱାରା ଏହିସବୁ ରୋଗରୁ ଉପଶମ ମିଳିଥାଏ। ପେଟରେ ସ୍ନାୟୁଗୁଡ଼ିକୁ ଭିତର ଓ ବାହାର ଉଭୟ ତରଫରୁ ବ୍ୟାୟାମ ମିଳେ, ତଦ୍ୱାରା ସେମାନଙ୍କର କ୍ରିୟାଶକ୍ତି ବୃଦ୍ଧି ପାଇଥାଏ। ମହିଳାମାନଙ୍କ ପାଇଁ ଏହି ଆସନ ଏକାନ୍ତ ଆବଶ୍ୟକ। ମହିଳାମାନଙ୍କର ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା, କମର ବ୍ୟଥା ଇତ୍ୟାଦି ଏହି ଆସନ କରିବା ଦ୍ୱାରା ଭଲ ହୋଇଯାଇଥାଏ। ହଳାସନ, ସର୍ବାଙ୍ଗାସନ, ହସ୍ତପଦାସନ ବା ପଶ୍ଚିମୋତ୍ତାସନ ଇତ୍ୟାଦି କରିବା ପରେ ଯଦି କମର, ଜଙ୍ଘ, ବେକ ବା କାନ୍ଧ ଇତ୍ୟାଦିରେ ପୀଡ଼ା ଅନୁଭୂତ ହୁଏ, ତେବେ ତୁରନ୍ତ ଚକ୍ରାସନ କରିବା ଉଚିତ। ଏହାଦ୍ୱାରା ହାତ, ପାଦ, କାନ୍ଧ ଏବଂ ଜଙ୍ଘର ଅଙ୍ଗଗୁଡ଼ିକୁ ଉପଶମ ମିଳିଥାଏ। ଚକ୍ରାସନ ବିଶେଷ ଭାବରେ ମେରୁଦଣ୍ଡ ଉପରେ ପ୍ରଭାବ ପଡ଼େ। ଏହାଦ୍ୱାରା ମେରୁଦଣ୍ଡର ବିକୃତି, କଠିନତା ଏବଂ ଦୁର୍ବଳତା ଦୂର ହୋଇଥାଏ। ପୁନଶ୍ଚ ଜ୍ଞାନତନ୍ତୁ, ଚକ୍ଷୁ, ମସ୍ତିଷ୍କ ଓ ମେଧା ଲାଭପ୍ରାପ୍ତ ହୋଇଥାନ୍ତି।